There ain't no stopping us.
ଭିଡ଼ିଓକେ ମଝିରେ ଅଟକାବାର୍ ଲାଗି ସରି। ବାକି ଭିଡ଼ିଓକେ ଦେଖବାର ଆଗରୁ ଗୋଟେ ଦୁଇଟା ଜିନିଷ ଜାଣିନିଅ। ଯେହେତୁ ଆମର ଦାର୍ଜିଲିଂ ଟୁର୍ର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟର ଭିଡ଼ିଓ ଆଗରୁ ଆସିଯାଇଛି, ତ ଫାର୍ଷ୍ଟ ପାର୍ଟରେ ତ ଆମର ଖାଲି ଟ୍ରେନ୍ ଜର୍ଣ୍ଣିର କଭର୍ ହେଇଯାଇଥିଲା, ଆଉ ସେକେଣ୍ଡ ପାର୍ଟରେ ଆମେ ଖାଲି ରାତି ଯାହା ମଲ୍ ରୋଡ଼ ବୁଲି ଯାଇଥିଲୁ, ସେତିକି ହିଁ ଥିଲା। ବାକି ଥାର୍ଡ଼ ପାର୍ଟ ଟିକେ ସ୍ପେଶାଲ୍ ଅଛି, ଯେନ୍ ଜାଗାରେ କି ଆମେ 7ରୁ 8ଟା ଜାଗା ମ୍ୟାକ୍ସିମମ୍ କଭର୍ କରମୁ। ତ ଆଶା କରୁଛି ଭିଡ଼ିଓ ସବୁକୁ ଭଲ ଲାଗ୍ବା। ଏନ୍ଜୟ।
ତ ସକାଳୁ 4:30, 5 ବଜାରେ ଯିବାର ତମେ ଦାର୍ଜିଲିଂର ମଜା ଅଲଗା। ରାସ୍ତା ପୁରା ଖାଲି ଅଛେ, ଏ ସାଇଡ଼୍ରେ ଗାଡ଼ି ମାନେ ପାର୍କିଂ ଅଛେ, ଚଲବା ଫିର୍ ବି ଖାଲି ରାସ୍ତା। ଟିକେ ହାଲକା ହାଲକା ଥଣ୍ଡା ବି ହଉଛେ, ହାଲକା ନାଇଁ, ଟିକେ ବେଶୀ ଥଣ୍ଡା ହଉଛେ, ଯେହେତୁ ଆମେ କାର୍ ଭିତରେ ଅଛୁ ତ ବେଶୀ ଜଣା ନାଇଁ ପଡ଼ବାର୍। ଆଉ ଫେର୍ ମ୍ୟୁଜିକ୍, ସ୍ଲୋ ମ୍ୟୁଜିକ୍, ଭାଇ ଭାଇବ୍ ଅଲଗା ପୁରା। ଆଉ ଭାଇକେ ପଚରାଲି କି ତାମାନେ ଏଇଟା ଆମର ଗାଡ଼ିଟା ତ ଫାଷ୍ଟ ଥିବା ସବକର୍ନ ନା, ମାନେ ଟାଇଗର ହିଲ୍କେ ପହଞ୍ଚିବାର ଲାଗି ଆମର ଗାଡ଼ି ତାମାନେ ଫାଷ୍ଟ। ତ ସେ କହିଲେ ନାଇଁ, ତାମାନେ ଅଲଗା ବହୁତ ଗାଡ଼ି ମାନେ ବି ଅଛନ୍ ଯେନ୍ଟାକି 2, 3, 3:30, 2:30 ସେ ଟାଇମ୍ରେ ବି ତାମାନେ ସେଠି ଯାଇକିରି ୱେଟ୍ କରିଛନ୍, ତାମାନେ ଖାଲି ସନରାଇଜ୍ ଦେଖବାର୍ ଲାଗି। ଭାଇ କ୍ରେଜି, ପୁରା ଫୁଲ୍ ଟ୍ରାଫିକ୍। 200-300ଟା ଗାଡ଼ି ତ ଖାଲି ତାମାନେ ଏମିତି ଲାଗିଥିବ, 200-300ଟା ଗାଡ଼ି। ତ ଯେହେତୁ ହାଇଟ୍ ବହୁତ ଅଛେ, ଅକ୍ସିଜେନ୍ ଲେଭେଲ୍ ହାଲକା ହାଲକା କମି କମି ଯାଉଛେ, ଆଉ ଥକାନ ବି ବହୁତ ହଉଛେ। बड़े अच्छे लगते हैं ये अंबर नदियाँ और तुम। Finally, we have reached our destination place. ଓହୋ, a real ଜନ୍ନତ। ଦେଖିପାରୁଥିବ ନା କହିପାରିବିନି, ବାକି ତାମାନେ ପୁରା ଦାର୍ଜିଲିଂ ସେ ପାର୍ଟଟା, ଏଇ ପାର୍ଟଟା ପୁରା ତାମାନେ ବାଦଲରେ ଘେରି ହେଇଛି ଅଛି। ଆଉ ହାତ ମାନେ ସେ ପୁରା ଥରୁଛି ପୁରା। ଫ୍ରିଜ୍, ଏସି ସବୁ ବେକାର, ଏତିକି ଥଣ୍ଡା। ଉଫ୍। ଏ ପାଗ ଦେଖିଲା ପରେ ଲାଗୁଥିବ ନା ଖରା କାଟିବ, କିନ୍ତୁ ୟାର ଟେମ୍ପରେଚର ହଉଛି, you can imagine, 4 degree. 4 degree ଭାଇ, ହାତ। ଏ ସିନ୍ ଗୋଟେ ଅଲଗା ଅନୁଭୂତି।
ଏ ଦେଖ, ଏଇ ଗୋଟା ଦେଖ, ବାଦଲ ଆମ ତଳେ ଦେଖ, ଏଇ
ବାବା ସଙ୍ଗ ଏଇଟା ତ।
ଏଇ ଗୋଟା ଭିଉଟା ଦେଇନା, ଏ ରାଇଟ୍ ଭିଉଟା।
ହଁ, ଏତିକି ଥଣ୍ଡା ହଉଛି, ଫୋନ୍ ହାତରେ ଧରି ହଉନି।
ଏଟା ବରଫ ପାହାଡ଼ଟା।
ବରଫ ପାହାଡ଼ଟା ନା?
ରହ ରହ, ନା।
ଭାଇ, ସେଟା ବରଫ ମାନେ ସବୁ ପାହାଡ଼ ପାହାଡ଼ ବହୁତ ହାଇଟ୍ରେ, ବହୁତ ହାଇଟ୍ରେ ଅଛି। ସେଟା କାଞ୍ଚନଜଙ୍ଘା। ଭାଇ ଭାଇ ଭାଇ, କଣ ଭ୍ୟୁ ଅଛି, କଣ ଭ୍ୟୁ ଅଛି।
अपना ही आदमी पहले करो, सेटिंग होता है ना, हम तो लास्ट में अभी वही तो हमको लगा कि
हाँ भाई।
हो जाएगा ज्यादा।
ତ ଫାଇନାଲି ଘଣ୍ଟେ 2 ଘଣ୍ଟା ପରେ ଉପରେ ରହିକରି ଏଟା ତଲକେ ଉତରି ଗଲୁ ଆମେ। ଭାଇ, କାଁ ଭ୍ୟୁ ଅଛି ୟାର, ବହୁତ ବଢ଼ିଆ ନଜାରା ଅଛି। କେବେ ଯଦି ଦାର୍ଜିଲିଂ ଆସୁଛ ତ ଟାଇଗର ହିଲ୍କେ ଜରୁର ଆସ, ବହୁତ ବଢ଼ିଆ ଭ୍ୟୁ ଅଛି। ଫଟୋ ଭିଡ଼ିଓ ତ ମାନେ ପୁରା ମେମୋରେବଲ୍ ରହେବା। ଆଉ
ଓକେ ଓକେ।
ଏବେ ଆମେ ପୁଣି ଟୁୱାର୍ଡସ୍ ରୁମ୍ ଯିବୁ। ରାତିରେ ଦିଶୁନଥିଲା ଏସବୁ କିଛି।
भाई, कितना फास्ट है भाई। ତ ଏତ୍କି ବେଲେ ତକ ଯାହା ବି ଦେଖଲ, ଏଇଟା ସବୁ ଟାଇଗର ହିଲ୍ର ପାର୍ଟ ଥିଲା। ତ ଏତାର ପରେ ଆମକୁ ଯିବାର ଥିଲା ଦାର୍ଜିଲିଂର ଜୁକେ। ତ ଯେହେତୁ ନିଜର ସାଙ୍ଗସାଥିମାନଙ୍କୁ ଭେଟବାର ଅଛି, ତ ଗାଧା ଗୁଧି ତ କରବାର୍କେ ପଡ଼ବା। ତ ହେଥିଲାଗି ଆମେ ପଲାଲୁ ଗାଧି ନିଜ ରୁମ୍କେ। ଆଉ ରୁମ୍ରୁ ଫ୍ରେଶ୍ ପତର ହେଇ ସାରିଲା ପରେ ବାହାରି ଗଲୁ ଆମର ଜୁକେ।
ତ ଏଇଟା ବାହାରି ଗଲୁ ଆମେ ଜୁକେ, ଦାର୍ଜିଲିଂର ଜୁ। କହୁଛନ୍ ତ ଭଲ୍ ଅଛେ ବୋଲି, ତ ସେନିକେ ଯାଇକରି ଜଣା ପଡ଼ବା। ତ ପାର୍କ ଯିବାର ଆଗରୁ ଏନ ଗୋଟେ ତାମାନେ ଠେଲାଟେ ମିଲଲା, ଯାଇକରି ଆଲୁ ପରଟା, କାଲି ରାତି ତ ଖାଇଥିଲା ଆଲୁ ପରଟା। ଖାଇବା ଲାଗି ଜିନିଷ କିଛି ନାଇଁ ତ ଆଲୁ ପରଟା ଖାଇବାର୍କେ ପଡୁଛି। ତ ଗୋଟେ କୁକୁରକେ ଦେଖ, ସେଲା କୁକୁର ନ ସେଲା ଘୁଷୁରି।
ଏ ଦୀପକ, ଗୋଟେ ଚଟନି।
ଉପରେ। ସାଇଡ଼ରେ ଦେ, ସାଇଡ଼ରେ ଦେ। Thank you. कैसा लग रहा है?
बहुत अच्छा है। अच्छा। कल से बड़ा बहुत अच्छा है।
40 रुपए में वर्थ it है?
वर्थ it है।
कैसा है?
आलू पराठा एकदम खतरनाक है।
टेस्ट।
यहाँ का सबसे बेस्ट है आलू पराठा।
ତ ଫାଇନାଲି 5 ମିନିଟ୍ସ ଆୱେ। ତ 2-4 ମିନିଟ୍ ଚାଲବାର୍କେ ପଡ଼ବା ଖାଲି, ପାଖେ ହିଁ ଅଛେ। ଜାନବର ମାନଙ୍କୁ ଧରିକି ମୁଁ ଜାନବର ଦେଖି ଯାଉଛି।
So beautiful, so elegant, just looking like a wow. Just looking like a wow.
Finally ଏଟା ଜୁ ସାମ୍ନାକେ ପହଞ୍ଚି ଯାଇଛୁ। ଟିକେଟ୍ ବି କାଟି ନେଲୁନୁ। ଫେର୍ ଛୁଆଲିଆ ହରକତଟେ କଲା ଆମର ବାବୁ। ସମାନଟା କାଇଁ? ତ ପିଲା ଆମର କୁବି ଭାବିକି ପାଖକୁ ପଳେଇ ଆସିଥିଲା, କିନ୍ତୁ ଦେଖିଲା ଗୋଟେ ଫୁଲଟା। ମନ ଭାରି ଦୁଃଖ ହେଲା ଭାଇ, ଭାରି ଦୁଃଖ।
दिल का दरिया बह ही गया, इसके बाद बन ही गया।
ଦୁଃଖ ହେଲା।
ଭାଲୁଟା ଉଲ୍ଟା ଚାଲୁଛି।
କୋ ଭାଲୁ? Where is ଭାଲୁ?
ସେ ଶୋଇ ପଡ଼ିଲା, କଣ କରିବ? ଆଚ୍ଛା।
କୋଉଠି ବେ? ଆରେ ଏଇଟା।
ଆଉ ଆସିବନି, ଯା, ଆଉ ଆସିବନି।
ଫଟୋ ସୁଟ୍ ଚାଲିଥିଲା ଏଇଟା। ये बहुत एक अच्छा बर्ड है।
Wow.
ତ ଏଇ ଜାଗାରେ ବହୁତ ସାରା ଜିନିଷ ମାନେ ଅଛନ୍, ତାମାନେ ବହୁତ ସାରା ଜୀବଜନ୍ତୁ ଅଛନ୍, ଯେନ୍ ଜାଗାରେ କି ତାମାନେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ନାଇଁନ। ତ ଦେଖବାର୍ ଲାଗି ମଜା ଲାଗୁଛେ। ଲାଇକ୍ ଏନ୍ତାଟା। ଜୁଲୋଜିକାଲ ପାର୍କରୁ ଆସିଲା ପରେ ଏଇଟା ବାହାରି ଗଲୁ ଆମେ ଦେଖବାର୍ ଲାଗି ଟି ଗାର୍ଡେନ। ତ ପାଖେ ହିଁ ତାର 4 କି 4.5 କିଲୋମିଟର ଭିତରେ ହିଁ ଅଛେ। ତ ଯାଅ ଦେଖୁଁ କାଁ କାଁ ଜିନିଷ ଅଛେ। ଅବଭିୟସଲି ଟି ଗାର୍ଡେନ ଥିବା, ବାକି ଅପଡେଟ୍ କରାମି ଆଉ। And finally arrived at the tea garden. Let me show. ଭାଇ, ମତଲବ ये सब ଯାହା ବି ଦେଖୁଛ ଏ ସବୁ, ତ ଏସବୁ ସବୁ ତାମାନେ ଚା ବଗିଚା।
ଚାଲ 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 ଯିବା।
ବଡ଼ ବଡ଼ ଗଛ ନାଇଁ କଥା, ମାନେ ଯେନ୍ ଛୋଟ ଛୋଟଟା ମାନେ ଏଇ ଗଛ ମାନେ ସବୁ ତାମାନେ ଚା ବଗିଚା। ତ ଏମାନଙ୍କର ସେଟିଂ ଅଛି, ତାମାନେ ଡ୍ରାଇଭରଙ୍କର ସେଟିଂ ଅଛି କି ଯାହାକି ତମେ ଚା ଚୁ ଦରକାର, ତାମାନେ ଦୋକାନ ବାଲେ ଆଉ ଆମର ଗାଡ଼ି ବାଲା ମାନଙ୍କର ଟିକେ ଲିଙ୍କ ଫିଙ୍କ ଅଛି, ଆଉ କମିଶନ ଫମିଶନ କିଛି ଖାଉଥିବେ ସାୟଦ। ତ କଥାବାର୍ତ୍ତା देखें क्या होता है। सारा टी गार्डन है, सारा टी गार्डन। ଯେତିକି ଏକ୍ସପେକ୍ଟେସନ୍ ଥିଲା, ତାମାନେ ଚା ବଗିଚା ବହୁତ ସୁନ୍ଦର ହେଇଥିବା ଆଉ ଫଟୋ
ଆସିକି ଦେଖିଲୁନି।
ହଁ, ଆକ୍ଚୁଆଲି ଆସାମ ହିଁ ତାମାନେ ଟିର ତାମାନେ ମେନ୍ ହବ୍ଟା। ତ ବାକି ଫିର୍ ବି ଯେତିକି ଏକ୍ସପେକ୍ଟେସନ୍ ଥିଲା ଚା ବଗିଚା ଏତିକି ସୁନ୍ଦର ହେଇଥିବା, ତ ଏତିକି ସୁନ୍ଦର ନାଇଁ ଲାଗବାର୍। ତ 2-3 ଘଣ୍ଟା ଟି ଗାର୍ଡ଼େନରେ ବିତାଲା ପରେ, 2-3 ଘଣ୍ଟା ତ ନାଇଁ ହୁଏ, ଘଣ୍ଟେ 15-20 ମିନିଟ୍ ହେବା ସାୟଦ। ଫଟୋ ଫୁଟା ଭିଡ଼ିଓ ଗୁଡ଼ା ସବୁ ବନାଲା ପରେ ଜଷ୍ଟ ଗାଡ଼ି ପାଖକେ ଯାଉଛୁ। ଏଇଟା ଭାଇ बहुत ही हाइट ଅଛି, बहुत हाइट। चलो, हाँ, हमारा बहुत बहुत हाइट में।
ତ ଟି ଗାର୍ଡେନରେ ବୁଲିଲା ପରେ ଏଇଟା ତେନଜିଂ ରକ୍କେ ଆସିଛୁ। ଭିତରେ ତ କାଣା ଅଛି ମୁଇଁ ବି ନାଇଁ ଜାନି, ବାକି ଯାଉ ଭିତରକେ ଗଲେ ଜଣା ପଡ଼ବା।
ଚାଲ ରେ ଏପଟେ ଆସ। କୁଆଡ଼େ କାଇଁ ଏଇଟା ଆସ। ठीक है। तो ये थे हमारे ड्राइवर साहब। बातचीत तो अच्छा कर रहा था, लेकिन हमें एक जो टी गार्डन ले गया था, वहाँ पे उनका थोड़ा कमीशन वगैरह चलता है शायद, तो हमको ख़रीदने के लिए बोल रहा था, तो किसी ने नहीं खरीदा ना, तो उसका बातचीत थोड़ा चेंजेस हो गया। ସବୁଆଡ଼େ ସବୁଆଡ଼େ ଖାଲି ସେ ଚାହା ପତି, ଖାଲି ଚାହା ପିଇ ପିଇ ମରବେ ସବୁ। ଖାଲି ଖାଲି ଚାହା ପତି। ନାଇଁ କହିଲେ ବି एक पैकेट दे दूँ, दो पैकेट दे दूँ।
बड़ा बड़ा होता है ना रोटी, खा रोटी बोलते हैं आपको।
रात में रोटी नहीं होता रात में?
रात में तो रोटी।
खाली मोमोस।
रात में तो भात खाता है।
अच्छा।
रोटी तो नहीं आएगा ना, रोटी का थोड़ा तीखा थोड़ा होगा, पूरी नहीं खाना को गैस होगा रात में।
पखाल खाए हो? पखाल, पखाल।
क्या पखाल?
जो राइस का बनता है।
हाँ, राइस।
हाँ, पानी वाला राइस को पखाल।
के बाद ये सब्जी क्या है, चिकन।
हाँ, बस बस बस।
चिकन, दाल, सब्जी, अचार।
थोड़ा मिर्च।
हाँ।
सुरसो फुरसो पड़ी के बना जैसे।
आप मांस में क्या क्या खाता है आप लोग? मांस में कोई बीफ खाता है, कोई पोर्क खाता है।
बीफ कोई नहीं खाता, वो चिकन खाते हैं और मटन और फिश।
ना, चिकन खाता है, फिश खाता है, हाँ, और पोर्क खाता है हम।
प्रॉन, प्रॉन, हाँ, प्रॉन चलता है।
पोर्क, हाँ, और बीफ और खसी, मटन है ना, मटन।
मटन, खसी। खसी।
दोनों नहीं
हाँ, नहीं, अपने बीफ नहीं चलता, वो गाय को पूजा करते हैं ना हमारे वहाँ।
यहाँ चलता है? हाँ, गोरू का है ना, हमको पास गोरू बोलता है, गोरू।
हाँ, गोरू, गाय गोरू।
यहाँ पर खाते हैं?
गोरू हम नहीं खाते हैं।
नहीं नहीं खाना।
यहाँ से जाना, मेल जाना है, मेल।
कहाँ?
मेल, मेल चौरस्ता। हाँ, यहाँ से गाड़ी जाना नहीं देगा, पैदल जाना पड़ेगा। बाइक जो लेगा ना, नीचे उतर के ले लेगा।
रूम में कहाँ जाएंगे? यहाँ से जाएंगे?
क्या?
रूम में।
रूम पे रूम।
आप हमको वहाँ पे छोड़ देंगे ना, रूम के सामने जस्ट?
ना, रामाटा में।
हाँ, चलो।
रामाटा।
जो टाउन जो है।
रूम जाएगा तो हम तो फिर पूरा 2 घंटा लगेगा।
हाँ, वो समझे।
जो हम जापान से बनाया था ना, वहाँ निकलेंगे, फिर वहाँ से नीचे जाएगा, पूरा घूमना पड़ेगा ना।
हाँ।
रामाटा से होगा ना, वहाँ से वहाँ पे घुमाते रहे।
ଗୋଟେ ହୋଟେଲକୁ ଆସିଛୁ, ନାଁ ହେଉଛି ମହାକାଲ ହୋଟେଲ। ପ୍ରାଇସ୍ ଦେଖିବାକୁ ତାମାନେ ଠିକ୍ ତ ହିଁ ଅଛି, ତାମାନେ ଭେଜ୍ ଥାଳି 140, 120 ଏନ୍ତା ଅଛି। ଆଇଟମ୍ ବି ଠିକ୍ ଠାକ୍ ହିଁ ଦଉଛନ୍, କିନ୍ତୁ ଏମାନଙ୍କର ଆର୍କିଟେକ୍ଚର ଗୋଟେ ଅଲଗା ପୁରା। ମାନେ ପୁରା ତାମାନେ ଷ୍ଟେୟାର ଷ୍ଟେୟାର ହେଇକି ତଲକେ ତଲକେ, ଆମରଟା କାଣା ଉପରକେ ଉପରକେ ହେଇଛି, ଏମାନଙ୍କର ସବୁ ତଲକେ ତଲକେ, ପାହାଡ଼ ଏରିଆ ସବୁ ତଲକେ ତଲକେ ବନା ହେଇଛି। ଦେଖ, ଖାନା ଆସିଲା, ଦେଖମା କେନ୍ତା କାଣା ଅଛି। ଦେଖିକି ବହୁତ ଭିଡ଼ ଅଛି ଦେଖ।
ବହୁତ ଭିଡ଼ ଅଛନ୍, ଉପରେ ବି ଭିଡ଼ ଅଛନ୍ ଆଉ ତାମାନେ ତଲେ ବି ଭିଡ଼ ଅଛନ୍ ବହୁତ। ତ ଖାଇବା ଆସୁ, ଦେଖମା କେନ୍ତା କାଣା ଅଛି। ଖାଇବା ବହୁତ ହି ବଢ଼ିଆ ଅଛି। ଭାତ, ତାପରେ ଡାଲି, ତାପରେ ଭେଜ୍ ମିକ୍ସ ଗୋଟେ ଦିଆହେଇଛି, ତାପରେ ଦହି ବାଇଗଣ ଅଛି, ସରି, ଦହି ବୁନ୍ଦି ବି ଅଛି, ତାପରେ ପନିର, ଆଳୁ ଭଜା, ତାପରେ ଟମାଟୋ ଖଟା ଆଉ ଆମର ସିମେଇ ଯେଉଁ ମିଠାଟା, ଆମର ଆଳୁ ଭର୍ତ୍ତା ଟାଇପ୍ର କିଛି ଗୋଟେ ଦିଆହେଇଛି, ଆଉ ବାଇଗଣ ବି ଦିଆହେଇଛି।
ଲୁଣ ଦେଇତ।
ବହୁତ ବଢ଼ିଆ।
Thank you for your patience level. ଯେନ୍ତାକି ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି କି 7ରୁ 8ଟା ଜାଗା ଆମକୁ ଆଜି କଭର୍ କରିବାର ଅଛି। ବାକି ତିନି ଚାରିଟା ଜାଗା ବୁଲିକରି ଏତ୍କି ଟାଇମ୍ ହେଇଗଲା କି ତାମାନେ ଆଉ ଜାଗାମାନଙ୍କୁ ବୁଲି ନା ପାରିଲୁ। ତ ବାକି ସବୁ ଯାହା ଯାହା ଜାଗା ରହିଲା ଦୁଇ ତିନିଟା ଆଉ, ତ ସେମାନଙ୍କୁ ଆମେ ନେକ୍ସଟ ଡେରେ କଭର୍ କରିଛୁ। ତ ସେ ଜିନିଷ ମାନେ ଦେଖବାର୍ ଲାଗି ନେକ୍ସଟ ପାର୍ଟ ୱେଟିଂ କରିବାକୁ ପଡ଼ବା। Bye bye.